ମୁଁ ଏରବାଙ୍ଗ ପଞ୍ଚାୟତ ଇନ୍ଦାରୀ ଗ୍ରାମର ଜଣେ ଗ୍ରାମବାସୀ। ବର୍ତ୍ତମାନ ଆମର ବାଙ୍କସାହି କିମ୍ଭୀରାପାଳରେ ଯେଉଁ ବ୍ରାହ୍ମଣୀ ନଦୀ ବନ୍ଧ ଯେଉଁ ଘାଇଟା ସୃଷ୍ଟି ହେଇଛି, ଅଧଘଣ୍ଟା ଭିତରେ ଘାଇଟା ସୃଷ୍ଟି ହେଇଛି। ପାଖାପାଖି ଅଧଘଣ୍ଟାରୁ ବର୍ତ୍ତମାନ ଭିତରେ ଘାଇଟା 150ରୁ 200 ଫୁଟ ପାଖାପାଖି ବ୍ୟାପିଗଲାଣି। ଏତେ ଜଳର ପ୍ରଭାବ ରହୁଛି, 1 କିଲୋମିଟର ଡିଷ୍ଟାନ୍ସ ଘାଇଠାରୁ ଆମ ଘର, ଆମ ଗାଁ ଏରବାଙ୍ଗ ପଞ୍ଚାୟତ ଇନ୍ଦାରୀ ଗାଁଟା 1 କିଲୋମିଟର ଡିଷ୍ଟାନ୍ସ, ତଥାପି ବ୍ୟାପକ ପରିମାଣରେ ପାଣିର ସ୍ରୋତ ରହୁଛି, ଯେଉଁଠି ଗାଁଟା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଗଲାଣି। ଚାରି କଡ଼ରୁ ଆମର ମୁଖ୍ୟ ରାସ୍ତା ଶିବା ଛକ ପୋଲ, ସେ ପୋଲ ଉପରେ ବର୍ତ୍ତମାନ 2 ଫୁଟରୁ 3 ଫୁଟରୁ ପାଣି ଚାଲିଲାଣି, ଯେଉଁଠି ପ୍ରବଳ ସ୍ରୋତ ଅଛି, ଲୋକଙ୍କର ଯାତାୟାତ ବାଧାବିଘ୍ନ ହେଲେ। ଆଜିର ଦିନରେ ଶିବା ଛକରେ ଏଠି ଗୋଟେ ସ୍ଥାନୀୟ ଲୋକାଲ ହାଟ, ପରିବା ହାଟ ରୁହେ, ସେ ହାଟଟା ବର୍ତ୍ତମାନ ପାଣିରେ ମଗ୍ନ ହେଇଗଲାଣି। ବର୍ତ୍ତମାନ ଆମେ ସେଇ ଜାଗା ଉପରେ ଛିଡ଼ା ହେଇଛନ୍ତି। ଆଉ ବର୍ତ୍ତମାନ ସୁଦ୍ଧା ଘଣ୍ଟା ହେଇଗଲାଣି, କୌଣସି ପ୍ରଶାସନ ଅଧିକାରୀ ନା ଆର୍ଆଇ ଅଛି, ନା ତହସିଲଦାର ଅଛନ୍ତି, ନା ପୋଲିସ ପ୍ରଶାସନ ଅଛି। ପ୍ରଶାସନର ସରକାରଙ୍କର ଦେଖା ନାହିଁ। ଲୋକମାନେ ହା ହୀନସ୍ତା ହେଉଛନ୍ତି। ଥାନାକୁ ଫୋନ୍ କଲାବେଳକୁ ଥାନାର ଦେଖା ନାହିଁ। ଲୋକମାନଙ୍କର ଜନଗହଳି ଯେଉଁ ଇଏ ହେଉଛନ୍ତି। ଏଇ ସାଙ୍ଗେ ସାଙ୍ଗେ 5 ମିନିଟ୍ ତଳେ ଏଇ ପୋଲ, ଏକ ନଙ୍ଗଳା ପୋଲ, ଆ ଦେହରେ ଜଣେ ଲୋକ ବାଇକ୍ ନେଇକି ଯିବା ସମୟରେ ସ୍ରୋତରେ ଭାସିଗଲା। ତାକୁ ଆମେମାନେ ଏଇ ପାଖ ପଡ଼ୋଶୀ ଲୋକମାନେ ତାକୁ ଉଦ୍ଧାର କରିକି ତାକୁ ବିଦା କଲେ। ପ୍ରଶାସନକୁ ଦାବି ଏଇଆ ଯେ ଏଠି ସାଙ୍ଗେ ସାଙ୍ଗେ ଅଗ୍ନିଶମ ବିଭାଗକୁ ପଠାଇ ହେଲେ ବୋଟ୍ର ଓଡ୍ରାବାଲାକୁ ପଠାଇକି ଏଠି ବୋଟ୍ର ବନ୍ଦୋବସ୍ତ ଦୁଇଟା କରିକି ନ କଲେ ଏଠି ଯେଉଁ ଦୁଇଟା ଗାଁ ରହିଛି ଟୋଟାଲି ବିଚ୍ଛିନ୍ନ ହେଇଯିବ। ଯାତାୟାତ, ମେଡ଼ିକାଲରେ, ଖାଦ୍ୟ ପାନୀୟ ପାଇଁ ସବୁ ପ୍ରକାର ବିଚ୍ଛିନ୍ନ ହେବ। ଏ ଘାଇ ହେବ ବୋଲି କୌଣସି ଲୋକ ପ୍ରସ୍ତୁତିରେ ନଥିଲେ। ବର୍ତ୍ତମାନ ଏମିତି ଏମାନଙ୍କ ମନରେ ଗୋଟେ ହାହାକାର ପଶିଯାଇଛି, କାହା ଘରେ ବି କିଛି ଉପକରଣ ନାହିଁ, ମାନେ ଲୋକମାନେ ଚଳଚଞ୍ଚଳ ହେଇପଡ଼ିଛନ୍ତି। ବର୍ତ୍ତମାନ ଏ ଘାଇଟାକୁ ଆଙ୍କୁ କଣ୍ଟ୍ରୋଲ କରିବା ପାଇଁ ପ୍ରଶାସନର କୌଣସି ଗୋଟେ ସୁବନ୍ଦୋବସ୍ତ ନାହିଁ ଏଯାଏଁ।
ଗୋଟିଏ ବାଟ।
ବର୍ତ୍ତମାନ ଘଣ୍ଟାଏ ହେଇଗଲାଣି, ଲୋକମାନଙ୍କର ଆପଣ ଦେଖୁଛନ୍ତି, କ୍ୟାମେରା ବୁଲେଇ ଦେଖାନ୍ତୁ, ଲୋକମାନେ ଏତେ ହା ହୀନସ୍ତା ହେଉଛନ୍ତି, ପ୍ରଶାସନର କାହାର ଗୋଟାକେ ଯାଏ ଦେଖାନାହାନ୍ତି। ଥାନାବାଲାକୁ ଫୋନ୍ କଲାବେଳକୁ ଥାନାବାଲା ଆସୁନାହାନ୍ତି। ଆପଣ ତହସିଲଦାରକୁ ଫୋନ୍ କଲାବେଳକୁ ତହସିଲଦାରଙ୍କର ଫୋନ୍ ଲାଗୁନାହିଁ। ଆର୍ଆଇ ଏଠି, ସ୍ଥାନୀୟ ଆର୍ଆଇ ଏଠି ଦେଖାନାହାନ୍ତି। ନଙ୍ଗଳା ପୋଲଟି ନା ଏଠି ଓଡ୍ରାବାଲା ଅଛନ୍ତି ନା କିଛି ଅଛନ୍ତି। ସରକାର ତାଙ୍କ ନିର୍ଦ୍ୱନ୍ଦ୍ୱରେ ଶୋଇଛନ୍ତି। ନା ସେମାନଙ୍କର କୌଣସି ସୁବନ୍ଦୋବସ୍ତ ଅଛି, ନା ଲୋକଙ୍କ ପାଖରେ କେମିତି ଖାଦ୍ୟ ପାନୀୟ ପହଞ୍ଚିବ, ନା ସେମାନଙ୍କୁ କେମିତି କଣ୍ଟ୍ରୋଲ କରାଯିବ, ସେ ପ୍ରକାର କିଛି ବନ୍ଦୋବସ୍ତ ଏଠି।